ପରବର୍ତ୍ତୀ ଖବରକୁ ଆସିବା। ବାରରେ ବାରବାଟୀ ଲଢ଼େଇ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଟକ୍କର। ତେବେ ଦୀର୍ଘଦିନ ବ୍ୟବଧାନରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ ଉତ୍ସାହିତ ଅଛନ୍ତି ଦର୍ଶକ। ଷ୍ଟାଡିୟମର ସମସ୍ତ କାମ ଶେଷ ପର୍ଯ୍ୟାୟରେ। ଓସିଏ ପକ୍ଷରୁ ମ୍ୟାଚ୍ ପାଇଁ ଆନୁଷଙ୍ଗିକ କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଥିବା ବେଳେ ଷ୍ଟାଡିୟମକୁ ଚଳିତ ଥର ନୂଆ ଲୁକ୍ ଦେବା ପାଇଁ ବିଭିନ୍ନ ଦିଗରେ ଜାରି ରହିଛି କାମ। ପିଚ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଷ୍ଟାଣ୍ଡଗୁଡ଼ିକରେ ଚେୟାର ପକାଇବା କାମ ଆରମ୍ଭ ହୋଇଛି। ସେପଟେ ଏଥର ବର୍ଷାକୁ ବି ଡର ନାହିଁ, କାରଣ ପଡ଼ିଆରୁ ପାଣି ଶୋଷିବାକୁ ଆସିଛି ଅଷ୍ଟ୍ରେଲିଆନ ସୁପର ସୋପର। ଏହି ମେସିନ୍ର ଜଳ ଶୋଷଣ କ୍ଷମତା ରହିଛି 300 ଲିଟରରୁ ଅଧିକ। ଏହା ଅଧିକ କ୍ଷିପ୍ର ଏବଂ ଭରସାଯୋଗ୍ୟ। ଗ୍ରାଉଣ୍ଡରୁ ମାତ୍ର କିଛି ସମୟ ମଧ୍ୟରେ ବର୍ଷା ଜଳ ଶୋଷି ନେବା ପରେ 28 ମିନିଟ୍ ଭିତରେ ଡ୍ରେନେଜ୍ କରିଦେବ। 50 ଲକ୍ଷ ଟଙ୍କା ବ୍ୟୟରେ ଏହି ସୁପର ସୋପର ମେସିନ୍ ଆଣିଛି ଓସିଏ। ଏଥିସହ ପିଚ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ପିଚ୍ ନିକଟକୁ ଯିବା ନେଇ ଜାରି କରାଯାଇଛି କଟକଣା।
ବାରବାଟୀ ମୁକାବିଲାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି ଏବଂ ତା ପୂର୍ବରୁ ସମସ୍ତ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକୁ ଶେଷ କରିବା ପାଇଁ ଲାଗି ପଡ଼ିଛି ଓସିଏ। ଆମେ ଯଦି ପ୍ରଥମେ ଗ୍ରାଉଣ୍ଡ କଥା କହିବା, ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବେ ନୂଆ କରାଯାଇଛି ଏବଂ ଗ୍ରାଉଣ୍ଡର ଗ୍ରାସ୍ କଟିଂ କାମ ନିୟମିତ ବ୍ୟବଧାନରେ ଚାଲିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମର 30 ୟାର୍ଡସର ଦୃଶ୍ୟ ଏବଂ ଯଦି ଆପଣ ଦେଖିପାରୁଥିବେ, ପିଚ୍କୁ ସମ୍ପୂର୍ଣ୍ଣ ଭାବେ ଆକଟ କରି ରଖାଯାଇଛି, ଅର୍ଥାତ୍ ପୁରା ପ୍ରୋଟେକ୍ସନ ରଖାଯାଇଛି। ଗତକାଲି ପିଚ୍ରେ କେବଳ ବେସରକାରୀ ସୁରକ୍ଷାକର୍ମୀଙ୍କୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଥିଲା, କିନ୍ତୁ ଆଜି ଓଡ଼ିଶା ପୋଲିସର ସଶସ୍ତ୍ର ଯବାନ ଜଗି ରହିଛନ୍ତି ପିଚ୍କୁ। 30 ୟାର୍ଡସର ଆଗକୁ, ଅର୍ଥାତ୍ ଯେଉଁ ଜାଗାରେ ଆମେ ଅଛୁ ଏଇଠୁ ଆଗକୁ କୌଣସି ବି ଏମିତି ବ୍ୟକ୍ତି ଯେଉଁମାନଙ୍କର କି ଗ୍ରାଉଣ୍ଡରେ କାମ ନଥିବ ବା ପିଚ୍ ସହିତ ଆବଶ୍ୟକତା ନଥିବ ସେମାନଙ୍କୁ ପିଚ୍ ପର୍ଯ୍ୟନ୍ତ ଯିବା ପାଇଁ କି ବାରଣ କରାଯାଇଛି। ଅର୍ଥାତ୍ ପିଚ୍କୁ ସମ୍ପୂର୍ଣ୍ଣ ଭାବେ 24x7 ସୁରକ୍ଷା ବ୍ୟବସ୍ଥା ବା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଯଦି ଆମେ ଗ୍ୟାଲେରୀ ଗୁଡ଼ିକ କଥା କହିବା, ଆପଣ ଯଦି ଦେଖିପାରୁଥିବେ, ଗ୍ୟାଲେରୀ ନମ୍ବର 3 ଏବଂ 4 ଏଇଠୁ ହିଁ ଯେଉଁ ସାଉଥ ଆଫ୍ରିକା ମ୍ୟାଚ୍ ହୋଇଥିଲା 3 ବର୍ଷ ତଳେ, ବୋତଲ ମାଡ଼ ଏଇଠୁ ହିଁ ହୋଇଥିଲା ଏବଂ ଜାଲି ସେତେବେଳେ ମଧ୍ୟ ଲାଗିଥିଲା। କିନ୍ତୁ ଏଥରକ ଜାଲିର ଉଚ୍ଚତା ଏବଂ କ୍ୱାଲିଟି ଉପରେ ବେଶୀ କହିବା ଧ୍ୟାନ ଦିଆଯାଇଛି। ଯଦି କୌଣସି ବାହ୍ୟ ବସ୍ତୁ ଷ୍ଟାଡିୟମ ଭିତରକୁ କେହି ଗ୍ୟାଲେରୀରେ ବସୁଥିବା ବ୍ୟକ୍ତି ଫିଙ୍ଗିବାକୁ ଚେଷ୍ଟା କରନ୍ତି, ତେବେ ତାହାକୁ ପ୍ରୋଟେକ୍ଟ କରାଯାଇପାରିବ। ଏହା ବ୍ୟତୀତ ଯଦି ଆମେ କହିବା, ପ୍ରେସ୍ ବକ୍ସ ଏବଂ ପ୍ରେସ୍ ବକ୍ସ ଅପର ଉଭୟ ଜାଗାରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସରିଯାଇଛି ଏବଂ ଅଧିକାଂଶ ଜାଗାରେ ଚେୟାର ମଧ୍ୟ ପଡ଼ିବା ଆରମ୍ଭ ହୋଇଯାଇଛି। ସାଇଡ୍ ସ୍କ୍ରିନ୍ ଲାଗିଯାଇଛି ଏବଂ ସାଇଡ୍ ସ୍କ୍ରିନ୍କୁ ଲାଗିଥିବା ଯେଉଁ ନ୍ୟୁ ପାଭିଲିୟନ ରହିଛି, ନ୍ୟୁ ପାଭିଲିୟନ ମଧ୍ୟ କାର୍ପେଟ୍ ସେଠି ବିଛା ଯାଇଛି ଏବଂ ଏବେ ଚେୟାର ବିଛା କାର୍ଯ୍ୟ ଚାଲିଛି। ଦୁଇଟି ନୂଆ ଏକ୍ସଟେନସନ୍ ଯେଉଁଟାକି କରାଯାଏ, ସେ ଏକ୍ସଟେନସନ୍ ମଧ୍ୟ ତା କାମ ମଧ୍ୟ କରାଯାଉଛି। ଏହା ସହିତ ଗ୍ୟାଲେରୀ ଗୁଡ଼ିକରେ ନମ୍ବରିଂ ବ୍ୟବସ୍ଥାକୁ ଏଥରକ ବେଶୀ ଗୁରୁତ୍ୱ ଦିଆଯାଇଛି। ଅବଶ୍ୟ ନମ୍ବରିଂ ପୂର୍ବରୁ ମଧ୍ୟ ହେଉଥିଲା, ଅର୍ଥାତ୍ ସିଟ୍ ନମ୍ବରିଂ, ପ୍ରତିଟି ସିଟ୍କୁ ନମ୍ବର କରାଯାଇଛି। ଏବେ କେବଳ ବାକି ରହିଛି ଗ୍ୟାଲେରୀ ନମ୍ବର 6 ଏବଂ 7, ତା ନମ୍ବରିଂ କାମ ବାକି ରହିଛି। ବାକି ଅନ୍ୟ ସବୁ ଗ୍ୟାଲେରୀର ନମ୍ବରିଂ କାମ ଶେଷ ହୋଇଯାଇଛି। ମୋଟାମୋଟି ଭାବେ ସମସ୍ୟା ଯାହା ଥିଲା ଯେ ବର୍ଷା ହେଲେ ଏଠି ବାରବାଟୀ ଷ୍ଟାଡିୟମରେ ବର୍ଷା ପାଣି ଶୁଖିବା ଗୋଟେ ସମସ୍ୟା ବହୁତ ବଡ଼ ଥିଲା, କିନ୍ତୁ ତାର ସମାଧାନ ତ୍ରିସ୍ତରୀୟ ସମାଧାନ କରାଯାଇଛି। ଗୋଟେ ସମାଧାନ ହେଲା ଯେ ସ୍ୟାଣ୍ଡ ବେସ୍ କରାଯାଇଛି ଗ୍ରାଉଣ୍ଡକୁ, ଅର୍ଥାତ୍ ଯଦି ବର୍ଷା ବି ହେଉଛି, ହେଭି ରେନଫଲ୍ ହେଉଛି, ତେବେ ତା ସତ୍ତ୍ୱେ ବି ଖେଳ ଜାରି ରହିପାରିବ। କିଛି ସମୟ ବ୍ୟବଧାନ ପରେ ଯଦି ଖରା ହେଲା, ତେବେ ତ ସ୍ୱାଭାବିକ ଭାବେ ଖେଳ ହେବ, କାରଣ ପାଣି କୁ ବାରବାଟୀ ଷ୍ଟାଡିୟମର ସ୍ୟାଣ୍ଡ ବେସ୍ଡ ଗ୍ରାଉଣ୍ଡ ଶୁଖି ନେବ। ଏହା ବ୍ୟତୀତ ଯେଉଁ ସୁପର ସକର ନୂଆଟି ଆସିଛି ଅଷ୍ଟ୍ରେଲିଆରୁ, ତାହାର ଗୁରୁତ୍ୱ ମଧ୍ୟ ରହିଛି ଏବଂ ସେ ସୁପର ସକର ପାଖାପାଖି ଅଧଘଣ୍ଟା ମଧ୍ୟରେ ପୁରା ଗ୍ରାଉଣ୍ଡକୁ ଶୁଖେଇବାର କାର୍ଯ୍ୟ କରିବ ଏବଂ ଅଧଘଣ୍ଟା ପରେ ଖେଳ ମଧ୍ୟ ଆରମ୍ଭ ହୋଇପାରିବ। ମୋଟାମୋଟି ଭାବେ ଯଦି କହିବା, ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଯାଇଛି। ମକ୍ ଡ୍ରିଲ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଇଛି। ଏବେ ଅପେକ୍ଷା ରହିଛି ବାରବାଟୀ ଷ୍ଟାଡିୟମକୁ ନେଟ୍ସ ପାଇଁକି 11 ତାରିଖ ଦିନ ଯେଉଁ ଦୁଇଟି ଟିମ୍ ଓହ୍ଲାଇବେ, ସେମାନେ ପଡ଼ିଆ ଯାଞ୍ଚ କଲା ପରେ ସେମାନଙ୍କର ପ୍ରେସମିଟ୍ରେ, ସେମାନେ ଯେଉଁ ପ୍ରି ମ୍ୟାଚ୍ ପ୍ରେସମିଟ୍ରେ ଉଭୟ ଦଳର କ୍ୟାପ୍ଟେନଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାକୁ ହିଁ ଅପେକ୍ଷା ରହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।